ମହାପ୍ରଭୁଙ୍କର ଅନନ୍ୟ ନୀତି, ସେ ଅନନ୍ୟ ନୀତିରେ ଦ୍ୱାରଫିଟା ଠାରୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁଙ୍କର ଦ୍ୱାର ବନ୍ଦ ପର୍ଯ୍ୟନ୍ତ, ପହଡ଼ ପର୍ଯ୍ୟନ୍ତ ଅନେକ ନୀତି ଅଛି। ସେଇ ନୀତିର ଏକ ଏକ ନୀତି ଭିତରେ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ଆସିଥାଏ ଦିବା ପହଡ଼। ଦିନରେ ମଧ୍ୟ ମହାପ୍ରଭୁ ଶୋଇଥାନ୍ତି, କାହିଁକିନା ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳା। ମହାପ୍ରଭୁ ମନୁଷ୍ୟର ଲୀଳା କରିଥାନ୍ତି। ଏ ମନୁଷ୍ୟର ଲୀଳା ଯେପରି ଭାବରେ ମନୁଷ୍ୟଟିଏ କ'ଣ କରିଥାଏ, ସମସ୍ତ ପ୍ରକାର ଦିନ ସାରା ସମସ୍ତଙ୍କର କଥା ବୁଝି ବୁଝି ମଧ୍ୟ ଥକି ଯାଇଥାଏ, ସେଇଭଳି ମହାପ୍ରଭୁ ମଧ୍ୟ ଦିନ ସାରା ଥକିଗଲେ ଦିନରେ ମଧ୍ୟ ପହଡ଼ ଯାଇଥାନ୍ତି। ଇଏ ଦିବା ପହଡ଼ କେତେବେଳେ ହୋଇଥାଏ, କିପରି ଭାବରେ ହୋଇଥାଏ, ନିଶ୍ଚିତ ଭାବରେ ଜାଣିବା ସାପେକ୍ଷ। ଏହି ସମୟରେ କ'ଣ ବନ୍ଦ ରହିଥାଏ, କିପରି ଭାବରେ ମହାପ୍ରଭୁଙ୍କୁ କେତେବେଳେ ଦର୍ଶନ କରିହେବ ନା, ମହାପ୍ରଭୁଙ୍କର ଯେତେବେଳେ ଦିବା ପହଡ଼ ହୋଇଥାଏ, ଦୀପର ଧୂପ ସରିସାରିଲା ପରେ ଦ୍ୱିତୀୟ ଭୋଗ ମଣ୍ଡପ ସରିବ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଖଣ୍ଡୁଆ ପାଟରେ ମହାପ୍ରଭୁ ଘୋଡ଼ ଲାଗି ହେବେ ସମୟରେ ଘୋଡ଼ ଲାଗି ହେବେ। ଆଉ ଯେତେବେଳେ ଘୋଡ଼ ଲାଗି ନଥିବ ମଧ୍ୟ ମହାପ୍ରଭୁ ସେ ଖଣ୍ଡୁଆ ପାଟ ପରିଧାନ କରି ସମ୍ପୂର୍ଣ୍ଣ ଭାବରେ ସାଧା ବେଶ ହେଲେ ମଧ୍ୟ ମହାପ୍ରଭୁଙ୍କର ଗଭା ଲାଗିବ ଆଉ ତିଳକ ମାଳି ଲାଗି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେ ପହଡ଼ ନୀତି ହେବା ପୂର୍ବରୁ ସିଙ୍ଗାରୀ ସେବକ ଓହ୍ଲେଇ ଆସିସାରିଲା ପରେ ଦୁଇ ପ୍ରକାର ଆଳତି, ଗୋଟିଏ କର୍ପୂର ଆଳତି ଆଉ ଗୋଟିଏ ପିଷ୍ଟକ ଆଳତି। ସେ ଆଳତି ଯେତେବେଳେ ସରିସାରିଲା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପଲଙ୍କ, ଯେଉଁ ପଲଙ୍କ ସେବକ ଅଛନ୍ତି ସେ ତିନୋଟି ପଲଙ୍କ ବିଜେ ହେବ। ତିନୋଟି ପଲଙ୍କ ବିଜେ ହେଇସାରିଲା ପରେ ସେଠାରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ସେବକ ସେଠାରେ ଥିବେ, ସିଙ୍ଗାରୀ ସେବକ ଥିବେ, ଘଟୁଆରୀ ସେବକ ଥିବେ, ତା ଦେହର ସହିତ ବିଡ଼ିଆ ପାନ ପାଇଁ ମହାପ୍ରଭୁଙ୍କର ଯୋଗାଇ ଦେବା ପାଇଁ ଅଛନ୍ତି। ଗରାବଡ଼ୁ ସେବକ ମଧ୍ୟ ଘଷା ଜଳ ମହାପ୍ରଭୁଙ୍କର ପାଖରେ ରଖିଦେଇଥିବେ। ସେ ପଲଙ୍କ ବିଜେ ହୋଇସାରିଲା ପରେ କର୍ପୂର ମହାପ୍ରଭୁଙ୍କର ସୁବାସିତ ଭାବରେ ମହାପ୍ରଭୁଙ୍କର ସେଇ ଯେଉଁ ପଲଙ୍କ ଉପରେ କର୍ପୂର ଟିକେ ପଡ଼ିବ, ସୁବାସିତ ବାସ୍ନା ଫୁଲ ମଧ୍ୟ ଟିକେ ପଡ଼ିବ। ପଡ଼ି ସାରିଲା ପରେ ମହାପ୍ରଭୁ ବଡ଼ ପଟିହାରୀ ମାନେ ଡାକରା ଦେବେ, ମଣିମା ମଣିମା ମଣିମା, ରତ୍ନ ସିଂହାସନ ପରିତେଜ୍ୟ ତେଜି, ରତ୍ନ ପଲଙ୍କରେ ବିଜେ କରିବା ହେଉ ମଣିମା। ଏଇଭଳି ଭାବରେ ଅନେକ ଡାକ ଅଛି। ତା ଭିତରେ ଡାକରା ଦେଇ ସାରିଲା ପରେ ମହାପ୍ରଭୁଙ୍କୁ ବିଜେ କରିସାରିଲା ପରେ ସେପରେ ଅଖଣ୍ଡ ଯେଉଁ ବତୀ ଥିବ, ଅଖଣ୍ଡ ଦୀପଟିଏ ଜଳୁଥିବ, ଅଖଣ୍ଡ ଯେଉଁ ସେବକ ଅଛନ୍ତି ସେ ମଧ୍ୟ ବାହାରକୁ ଆସିବେ, ସମସ୍ତ ସେବକ ଆସିବେ। ମହାପ୍ରଭୁଙ୍କର ମଣିମା ଡାକ ସରିବ। ମଣିମା ଡାକ ସରିସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶୟନ କରିବା ପୂର୍ବରୁ କଳାହାଟ ଦ୍ୱାରଟି ବନ୍ଦ ହୋଇ ସାରିଲା ପରେ ସେଠାରେ ମଦ ଦିଆଯିବ। ତା ସହିତ ଜୟ ବିଜୟ ଦ୍ୱାର ମଧ୍ୟ ବନ୍ଦ ହେବ, ସାତ ପାହାଚ ଦ୍ୱାର ମଧ୍ୟ ମହାପ୍ରଭୁଙ୍କର ବନ୍ଦ ହୋଇଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ଚାରିଦ୍ୱାର ଅର୍ଥାତ୍ ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଆଉ ଉତ୍ତର ଦ୍ୱାର ଇଏ ବନ୍ଦ ରୁହେ ନାହିଁ। ସବୁ ଦେବାଦେବୀଙ୍କୁ ଦର୍ଶନ କରିହେବ। କିନ୍ତୁ ମହାପ୍ରଭୁଙ୍କର ଦିବା ପହଡ଼ରେ ଦିନ ସମୟରେ ମହାପ୍ରଭୁଙ୍କର ଯେଉଁ ଦିବା ପହଡ଼ ହୋଇଥାଏ ସେତେବେଳେ ମହାପ୍ରଭୁଙ୍କର ଦର୍ଶନ ମିଳେ ନାହିଁ। ପ୍ରାୟତଃ ସୂର୍ଯ୍ୟ ଉଦୟ ଅସ୍ତ ପର୍ଯ୍ୟନ୍ତ, ସୂର୍ଯ୍ୟ ଅସ୍ତ ପୂର୍ବରୁ ମହାପ୍ରଭୁଙ୍କର ପୁନର୍ବାର ସେଇ ଭିତର ଛଅ ମହାପାତ୍ର ଯିବେ। ମହାପ୍ରଭୁଙ୍କର ଭିତର ଶୋଧ ଯେପରି ଭାବରେ ପ୍ରାତଃ ସମୟରେ ମହାପ୍ରଭୁଙ୍କର ଭିତର ଶୋଧ ହୋଇଥାଏ, ସେଇଭଳି ଭାବରେ ଭିତର ଶୋଧ ହେବ। ଭିତର ଶୋଧ ହୋଇସାରିଲା ପରେ ମହାପ୍ରଭୁଙ୍କର ଉଠିବା ପାଇଁ ମଧ୍ୟ ସେଇଭଳି ମହାପ୍ରଭୁଙ୍କର ଡାକରା ଶୁଭିବ। ଡାକରା ଶୁଭି ସାରିଲା ପରେ ମହାପ୍ରଭୁ ଉତ୍ଥାପନ ହେବ। ତାପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ବଢ଼ିବ। ଏଇ ଦିବା ନୀତି ପାଇଁ, ଦିବା ପହଡ଼ ନୀତି ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେବକ, ଯେଉଁ ସେବକ ମହାପ୍ରଭୁଙ୍କୁ ଉଠେଇଥାନ୍ତି, ଶୁଏଇଥାନ୍ତି ଏଇଭଳି ଭାବରେ, କାହିଁକିନା ସେବକ ବତ୍ସଳ କରୁଣା ସାଗର, ସେବକଙ୍କ ସହିତ ମହାପ୍ରଭୁ ଅନେକ ଲୀଳା କରିଥାନ୍ତି।